ତ ଅଜେଶ ମଲ୍ଲିକ ଆମ ପ୍ରତିନିଧି କେନ୍ଦ୍ରାପଡ଼ାର 202 ନମ୍ବର ବୁଥର କଥା କହୁଥିଲେ ଏବଂ ଗୋଟେ ବ୍ୟାପକ ସମସ୍ୟା ସବୁ ପର୍ଯ୍ୟାୟରେ ଏବଂ ଏ ପର୍ଯ୍ୟାୟରେ ମଧ୍ୟ ଇଭିଏମ୍ରେ ତ୍ରୁଟି ଏବଂ ତାକୁ ନେଇକି ମଧ୍ୟ ଭୋଟ ଯେଉଁ ମତଦାନ ହାର ମଧ୍ୟ ପ୍ରଭାବିତ ହୋଇଥାଇପାରେ ବୋଲି କୁହାଯାଇପାରେ। ମୁଁ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତିଙ୍କ ପାଖକୁ ଆସିବି ସେ ପ୍ରସଙ୍ଗରେ, କାରଣ ମୋ ନିଜର ଅଭିଜ୍ଞତା ମୁଁ କହିବି, କାରଣ ମୁଁ ଯେଉଁ ବୁଥରେ ଭୋଟ ଦେବା ପାଇଁ ଯାଇଥିଲି ଭୁବନେଶ୍ୱରରେ ଏବଂ ସେଠି ମଧ୍ୟ ଏଠି ବିଜେବି କଲେଜରେ ତାର କରାଯାଇଥିଲା, ହବ୍ କରାଯାଇଛି ଏବଂ ସେଇଠୁ ଯଦି ଇଭିଏମ୍ରେ ତ୍ରୁଟି ହେଲା ତାକୁ ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ଇଭିଏମ୍ ତ୍ରୁଟି ହେଲା ପରେ ପାଖାପାଖି ଅଢ଼େଇ ଘଣ୍ଟା ଲାଗିଯାଉଛି ନୂଆ ଇଭିଏମ୍ ପହଞ୍ଚିବା ପାଇଁ ବା ସେଠି ମେକାନିକ୍ ବା ଟେକ୍ନିସିଆନ୍ ପହଞ୍ଚିବା ପାଇଁ ଏବଂ ବହୁତ ଭୋଟର ଅପେକ୍ଷା କରି ବିରକ୍ତି ପ୍ରକାଶ କରି ସେମାନେ ଫେରି ଯାଉଛନ୍ତି। ଏବଂ ଖରାରେ ଯିଏ ଆସିଛି ଥରେ ପରିଶ୍ରମ କରିକି ଏବଂ ଯେଉଁଭଳି ଭାବରେ ତାତି ବଢ଼ିଛି, ଦ୍ୱିତୀୟ ଥର ସେ ପୁଣି ଥରେ ଫେରି ଘରକୁ ଫେରିଗଲା ପରେ ଆଉ ଥରେ ଆସିବ ସେଟା ମଧ୍ୟ ଆଶା କରିବାଟା ଠିକ୍ ନୁହେଁ। ଏବଂ ଏଭଳି ଏଗୁଡ଼ା ବି ଭୋଟ ଦାନକୁ ବା ଭୋଟ ହାର ଉପରେ ପ୍ରଭାବ ପକାଉଛି। ଇଭିଏମ୍ରେ ଏତେ ବ୍ୟାପକ ତ୍ରୁଟି ଏଥର ସାମ୍ନାକୁ ଆସିବା ପଛରେ କ'ଣ କାରଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯାହା ମାନେ ନିର୍ବାଚନ ଅଧିକାରୀଙ୍କ ତରଫରୁ କୁହାହେଉଛି ଯେ ଗୋଟେ ହେଉଛି ଯେ ଏକଥା ଆମେ ବି କହୁଛେ ଯେ ନାଇଁ, ଯାନ୍ତ୍ରିକ ତ୍ରୁଟି ତାକୁ ଫେରତ କାହା ହାତରେ ନାହିଁ।
ହୁଁ ହୁଁ
ଯେତେ ହେଲେ, କାରଣ ପ୍ରଥମେ ମକ୍ ପୋଲିଂ ହେଉଛି, ସବୁ କଥା ଗୁଡ଼ାକ ହେଉଛି, ତା ପରବର୍ତ୍ତୀ ଅବସ୍ଥାରେ ସବୁ ଠିକ୍ଠାକ୍ ଥିବ, ତା ପରବର୍ତ୍ତୀ ଅବସ୍ଥାରେ ହଠାତ୍ ଯଦି କିଛି ହେଉଛି, ନିଶ୍ଚୟ ଯାନ୍ତ୍ରିକ ତ୍ରୁଟିକୁ ମାନେ କେହି ତାକୁ ଇଏ କରିବା ଦରକାର। ଆମେ ଚେଷ୍ଟା କରିବା ଦରକାର ଯେ କେତେ ଯାନ୍ତ୍ରିକ ତ୍ରୁଟିରୁ କମ୍ ହେବ। କିନ୍ତୁ ଏଥରକ ଯେଉଁଟା ବେଶୀ ଦେଖାଦେଇଛି, ମୋତେ ଲାଗୁଛି ଯେଉଁଟାକି କୁହାହେଉଛି ଯେ ଏଇଟା ମାନବକୃତ ବୋଲି। ମାନବକୃତ ମାନେ ଯେଉଁଟାକି ମାନେ ହ୍ୟାଣ୍ଡେଲ୍ ଠିକ୍ ଭାବରେ କରିପାରିନାହାନ୍ତି।
ଆଚ୍ଛା।
ସବୁ ତାଲିମ ନେବା ସତ୍ତ୍ୱେ, ସବୁ କରିବା ସତ୍ତ୍ୱେ, ସେମାନେ ତାଲିମରେ ସବୁ କରିବା ସତ୍ତ୍ୱେ ମଧ୍ୟ ଦେଖାଦେଇଛି ଯେଉଁମାନେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି ସେ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି।
ହୁଁ ହୁଁ ଆଜ୍ଞା। ଆଉ ଏକଥା ମଧ୍ୟ କୁହାଯାଉଛି ଯେଉଁ ଭିଭିପ୍ୟାଟ୍ଟି ଏଥର ଇଣ୍ଟ୍ରୋଡ୍ୟୁସ୍ ହେଲା ଏବଂ ତାକୁ ସଂଯୋଗ କରିବା ଇଭିଏମ୍ ସହିତ ଏବଂ ସେଇଥିରେ ହିଁ ବେଶୀ ତ୍ରୁଟି ସାମ୍ନାକୁ ଆସେ।
ମୁଁ ସେଇ କଥାଟା କହୁଛି, ସେ ତାକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଏଇଟା ହେଉଛି।
ଆଜ୍ଞା ଆଜ୍ଞା।
କିନ୍ତୁ ବିଭିନ୍ନ ଜାଗାରେ ଦେଖାଯାଉଛି ଯେ ଯେଉଁ କଥା କହିଲେ, ଗୋଟେ ଗୋଟେ ଜାଗାରେ ଏକଦମ ବହୁତ ଜଲ୍ଦି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆହେଉଛି, କେଉଁଠି ତାକୁ ବଦଳା ଯାଉଛି, କେଉଁଠି ତାକୁ ଠିକ୍ ଭାବରେ ତିଆରି କରାହେଉଛି।
ହୁଁ ହୁଁ ମୁଁ ଗୋଟେ ଉଦାହରଣ ଦେଲି ଏଇଠି, ମାନେ ମାତ୍ର 5 କିଲୋମିଟର ଦୂରରେ କଣ୍ଟ୍ରୋଲ ରୁମ୍, ସେଠୁ ଆସି ଯଦି ଇଭିଏମ୍ ପହଞ୍ଚିବାରେ ଅଢ଼େଇ ଘଣ୍ଟା ଲାଗିଯାଉଛି, ଯଦି ଦୂରାନ୍ତ ଅଞ୍ଚଳ ହେଇଥିବ, ମାନେ ଉପାନ୍ତ ଅଞ୍ଚଳ ହେଇଥିବ, ତାହେଲେ ସେଠି କେତେ ସମୟ ଲାଗୁଥିବ?
ହଁ, ଗୋଟେ ଗୋଟେ ଜାଗାରେ ବି ନିଶ୍ଚିତ ଭାବରେ ସେ ନାଇଁ, ଉପାନ୍ତ ଅଞ୍ଚଳରେ ବି ଆମେ ଦେଖିଛୁ ବହୁତ ଜଲ୍ଦି ମଧ୍ୟ ସମସ୍ୟାର ସମାଧାନ ହେଇଛି।
ଆଜ୍ଞା।
ତେଣୁ ହୁଏତ ଗୋଟେ ଗୋଟେ ଜାଗାରେ ଏଇ ଯେଉଁ ସମସ୍ୟା ହେଇଛି, କ'ଣ ତାର ନିର୍ଦ୍ଦିଷ୍ଟ କ'ଣ କାରଣ ଥାଇପାରେ, ହୁଏତ ମେସିନ୍ ମାନେ ଭୋଟିଂ ମେସିନ୍ ପାଖରେ ନଥିବ କି ଆଉ ଗୋଟେ ଜାଗାକୁ ଆଉ କିଛି ଜାଗାକୁ ଯାଇଥିବ, ସେ ପାଖାପାଖି ଆସି ପହଞ୍ଚିବାରେ ବିଳମ୍ବ ହେଇଥିବ, ଏମିତି କିଛି ହେଇଥିବ। କିନ୍ତୁ ଯାହା ହେଲେ ନା କାହିଁକି, ଏଇଟା ଆମେ କହିବାନି ଯେ ଏଇଟା ଠିକ୍ ବୋଲି, କାରଣ ଆମେ ଯେମିତି ହେଲେ ବି ଆମେ ଯେତେବେଳେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଆମେ ଜାଣୁଛେ ଯେ ଯାନ୍ତ୍ରିକ ତ୍ରୁଟି ରହିବା ସ୍ୱାଭାବିକ ଏବଂ ଏଥରକ ଟିକେ ଅଧିକା ହେଇକିରି ମାନେ ଯେଉଁଟାକି ଆମେ କହୁଛେ ହ୍ୟୁମାନ୍ ମାନେ ହ୍ୟାଣ୍ଡେଲ୍ ଠିକ୍ ଭାବରେ କରାହେଇନି।
ସେଇଟା ମତଦାନ ହାରକୁ ପ୍ରଭାବିତ କରିବ କି?
କିନ୍ତୁ ଆମେ ଚେଷ୍ଟା କରିବା ଦରକାର ଯେଉଁ ଜାଗାରେ ବି କିଛି ଖରାପ ଖବର ଆସୁଛି ଯେ ନାଇଁ ଖରାପ ହେଲା ବୋଲି, ସେଠି ଇମିଡ଼ିଏଟଲି ତାକୁ ଚେଞ୍ଜ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ଏବଂ ଯେଉଁ ଜାଗାରେ ଜଲ୍ଦି ଏଇଟାକୁ ତ୍ୱରିତ ମାନେ ଏକଦମ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ସେ ଜାଗାରେ ପ୍ରଥମ ଫେଜ୍ର ଯେଉଁ ନିର୍ବାଚନଟା ବହୁ ଜାଗାରେ ମଧ୍ୟ ବଢ଼ୁଛି। ଏବଂ ଆମେ ଦେଖୁଛୁ ଯେଉଁ ଜାଗାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନ ହେଉଛି, ଟିକେ ଡିଲେ ହେଇଯାଉଛି, ଟିକେ ବିଳମ୍ବ ହେଇଯାଉଛି, ସେଠି ଧୀରେ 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 ମଧ୍ୟ ନିର୍ବାଚନ ଆମର ଯେଉଁ ମତଦାତାଙ୍କ ହାର କମିଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ବଢ଼ିଛି।
ହୁଁ ହୁଁ
ଏବଂ କିଛି ଜାଗାରେ ମଧ୍ୟ ଦେଖାଦେଇଛି ଯେଉଁ କଥା ଆପଣ କହୁଥିଲେ ଯେ ଭୁବନେଶ୍ୱର ଭୋଟର ହେଲେ ହୁଅନ୍ତୁ, ଗୋଟେ ଏକଦମ ଅତି ବୟସ୍କ ବ୍ୟକ୍ତି ଯାଇଥିବ, ମତଦାତା ଜଣେ ଯାଇଥିବେ ଦେବା ପାଇଁ, ଆମେ ବି ଦେଖିଛୁ ଯେ କିଛି କିଛି ଜାଗାରେ ନା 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 କିଛି କିଛି ଜାଗାରେ ଦେଖିଛୁ ଏକଦମ ଅତି ବୟସ୍କ ଲୋକମାନେ ମଧ୍ୟ ଭୋଟିଂ ଆରମ୍ଭ ହେଇନି ଲାଇନରେ ବି ଛିଡ଼ା ହେଇଛନ୍ତି, ହ୍ୱିଲ୍ ଚେୟାରରେ ବି ଛିଡ଼ା ହେଇଛନ୍ତି, ଏମିତି ବି ଦେଖିଛୁ।
ହୁଁ ହୁଁ ଆଜ୍ଞା। ଯଦି 100 ଜଣ ଫେରିଗଲେ ଆଉ 100 ଜଣ ରିଟର୍ନ, ସମସ୍ତେ ରିଟର୍ନ ଆସିବେନି। ଆଜ୍ଞା। ଛିଡ଼ା ହେଇଛନ୍ତି। ଆଜ୍ଞା ଆଜ୍ଞା।
ଏବଂ କିଛି କିଛି ଲୋକ ଯଦି ଡେରି ହେଉଛି ବେଶୀ ଫେରି ବି ଯାଉଛନ୍ତି।
ହୁଁ ହୁଁ
ତେଣୁ ଆମେ ବୁଝିବା ଦରକାର ଯେ ଯଦି ଅଲଗା କିଛି ହେଇଥାନ୍ତା ସମସ୍ୟା ଅଲଗା କଥା, ଯଦି ଯେହେତୁ କି ଏଇଟା ଗୋଟେ ଯାନ୍ତ୍ରିକ ଜିନିଷ, ତେଣୁ ଆମେ ବି ଟିକେ ଅପେକ୍ଷା କରିବା ଦରକାର, ଧୈର୍ଯ୍ୟର ସହିତ ଆମେ ନିଶ୍ଚିତ ଭାବରେ ଭାବୁଛୁ ଅପେକ୍ଷା କରିବା ଦରକାର। ଆଉ ଗୋଟେ ଜିନିଷ ଆପଣଙ୍କର ଏବେ ଦେଖୁଥିଲି, ସେ ଯେଉଁ ଭୋଟ ବର୍ଜନ, ଭୋଟ ବର୍ଜନ କୌଣସି ସମସ୍ୟାର ସମାଧାନ ନୁହଁ।
ଏକ୍ଜାକ୍ଟଲି।
କାରଣ ଯେଉଁଟା ଆମେ ଦେଖୁଥିଲେ କଳିଙ୍ଗନଗର ଅଞ୍ଚଳରେ, ଯେଉଁଟା ଆମେ ଦେଖୁଥିଲେ ବର୍ତ୍ତମାନ ଭୋଟ ବର୍ଜନ ତ ବିଭିନ୍ନ ପର୍ଯ୍ୟାୟରେ କେଉଁଠି ଗୋଟେ ଦୁଇଟା ଜାଗାରେ ଏମିତି ସବୁ ହେଇଛି ଭୋଟ ବର୍ଜନ।
କଳିଙ୍ଗନଗର ହେଇଛି। ଆଜ୍ଞା।
ଭୋଟ ବର୍ଜନଟା ଆଦୌ ସମସ୍ୟାର ସମାଧାନ ନୁହଁ।
ହୁଁ ହୁଁ ହୁଁ
ସେଠି ମତଦାତାମାନେ ଆମର ବୁଝିବା ଦରକାର ଯେ ଯଦି କିଏ ଆମର କାମ କିଛି ନ କରୁଛି, ଆମେ ସେଇଭଳି ଲୋକଙ୍କୁ ଆଣିବା ଦରକାର ଯେ କାମ କରିବ। ଯଦି ଭାବୁଛେ ଯେ କେହି ବି ଆମକୁ ମାନେ ଆମର ପସନ୍ଦର ପ୍ରାର୍ଥୀ କେହି ନାହାନ୍ତି, ଆମେ ତମକୁ ରିଜେକ୍ଟ କରୁଛୁ ବୋଲି ଯାଇକିରି ମତଦାନ କେନ୍ଦ୍ରକୁ ନୋଟାରେ ଭୋଟ ଦେବା ଦରକାର ଯେ ନାଇଁ ଆମେ ଆମର କେହି ଗ୍ରହଣୀୟ ନୁହନ୍ତି।
ହୁଁ ହୁଁ
ଅବଶ୍ୟ ନୋଟାଟା କାଉଣ୍ଟକୁ ଆସିବ ନାହିଁ, କି କୌଣସି ତଫାତ ଆଣିବ ନାହିଁ, ଫରକ ଆଣିବ ନାହିଁ, ଜିତିବା କାହାର ହାର ଜିତିରେ ଆଣିବ ନାହିଁ।
ଆଣିବ ନାହିଁ କାହାର ହାର ଜିତରେ। ଆଜ୍ଞା।
କିନ୍ତୁ ସେଠି ରାଜନୈତିକ ଦଳମାନେ ବା ପ୍ରାର୍ଥୀମାନେ ସେମାନେ ସଜାଗ ହେବେ, ଧୀରେ ଧୀରେ ସତର୍କ ହେବେ ଯେ ନାଇଁ, ଲୋକ ଆମକୁ ରିଜେକ୍ଟ କରିବା ଆରମ୍ଭ କଲେଣି।
ହୁଁ ହୁଁ ହୁଁ
ତ ତାକୁ ସେଇ ମେସେଜଟା ବି, ସେଇ ବାର୍ତ୍ତାଟା ବି ତାହେଲେ କେମିତି ଆମେ ସେମାନେ ଜାଣିବେ ଯେ ଆମକୁ ରିଜେକ୍ଟ କରୁଛନ୍ତି ବୋଲି? ବର୍ତ୍ତମାନ କ'ଣ ଯିଏ ସିଏ କହିବ ଯେ ଅମୁକ ଶାସନ ଅଛି, ସିଏ କଲାନି, ସିଏ କହିବ ସେଠି ଯଦି ଆଉ କାହାର କିଏ ଅଲଗା କିଏ ପଞ୍ଚାୟତରେ ଥିବେ, କହିବେ ସିଏ ପଞ୍ଚାୟତରେ ଅଛି, ଆମେ କାମ ହେଲାନି। ତ ଇଏ ଖାଲି କେହି ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତା ବି ଯିବ ନାହିଁ ଯେ କିଏ ପ୍ରକୃତରେ ଦାୟୀ ଏସବୁ ଜିନିଷ ପାଇଁ। ତେଣୁ ମୁଁ ଭାବୁଛି ଯଦି କେହି ଚାହୁଁଛନ୍ତି, ଦେଖୁଛନ୍ତି ଯେ ନାଇଁ ଆମର ଚଏସ୍ର ପ୍ରାର୍ଥୀ ନାହାନ୍ତି, ଆମର ଚଏସ୍ର ଦଳକୁ ଆମେ ଭୋଟ ଦେଇପାରିବୁନି, ଆସନ୍ତୁ ସେମାନେ ଆସିକରି ନୋଟାରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମତଦାନ ନିହାତି ଦେବା ଦରକାର, କାରଣ ଏଇ ପ୍ରକ୍ରିୟାରେ ସାମିଲ ହେବା ଦରକାର।
ହୁଁ ହୁଁ
ସେଇଥିପାଇଁ ତ ଏଇସବୁ ଘଟଣା, ଭୋଟ ବର୍ଜନ ବା ଏଇସବୁ ଘଟଣା, ଅସନ୍ତୋଷ ଭାବ ସବୁ ଆସିଲା ବୋଲି, ଏବଂ ସେଠି ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ, ଯେଉଁଥିରେ କୁହାହେଲା ଯେ ନାଇଁ ଲୋକଙ୍କର ବି ଅଧିକାର ଅଛି, ରାଇଟ୍ ଟୁ ରିଜେକ୍ଟ ଅଛି, ସେମାନେ କରିପାରିବେ, ରିଜେକ୍ଟ କରିପାରିବେ। ଯଦି ଚାହୁଁନାହାନ୍ତି ଜଣଙ୍କୁ ଭୋଟ ଦେବା ପାଇଁ, ମତଦାନ କେନ୍ଦ୍ରକୁ ଆସୁଛନ୍ତି, ସେ ଆସିକି ଭୋଟ ଦେବେ। ଏବଂ ବହୁତ ସମୟରେ ଦେଖାହେଇଛି ଆମେ ବିଗତ ନିର୍ବାଚନ ମାନଙ୍କରେ ଆପଣଙ୍କର ଜିତିବାରେ ଯେତିକି ଭୋଟ ରହିଛି, ବ୍ୟବଧାନ ରହିଛି, ତାଠୁ ନୋଟା ରହିଛି।
ହୁଁ ବ୍ୟବଧାନ ତାଠାରୁ ନୋଟାରେ ଅଧିକ ପଡ଼ିଛି।
ହୁଏତ ସମୟ ଆସିପାରେ ଯେଉଁଟାକି ଆମେ କହୁଛୁ ସେଇଟା କରାଯାଉ ବୋଲି।
ଆଜ୍ଞା।
ନବରଙ୍ଗପୁର ହେଲା 2014ରେ ନବରଙ୍ଗପୁରରେ ମଧ୍ୟ ଅଧିକ ଭୋଟ
ଆଜ୍ଞା ଆଜ୍ଞା ଆଜ୍ଞା।
ନା, ଆମେ ସେଥିପାଇଁ ବର୍ତ୍ତମାନ ଦାବି କରିବା ଆରମ୍ଭ କରିଛୁ,
ପଡ଼ିଥିଲା ନୋଟାରେ।
ହୁଁ ହୁଁ
ଯଦି ନୋଟାରେ ଅଧିକ ଭୋଟ ହେଉଛି ସେ ନିର୍ବାଚନକୁ କ୍ୟାନସେଲ କର, ଚେଞ୍ଜ କର, ଆଉ ଗୋଟେ କର, ତ ତାହେଲେ ନୋଟାର ଗୁରୁତ୍ୱ ରହିବ।
ରିଜେକ୍ଟ କର, ତାହେଲେ ନୋଟାର ଗୁରୁତ୍ୱ ରହିବ।
ଆଜ୍ଞା।
ଏବଂ ସେ ଜିନିଷ ଯେତେ ନୋଟାରେ ବି ଭୋଟ ଆସିଲେ ତାପରେ ହୁଏତ କାଲି ସକାଳେ ସୁପ୍ରିମକୋର୍ଟ ବା କେନ୍ଦ୍ର ପ୍ରେସର କ୍ରିଏଟ୍ କରିବ ସେଇ କଥା ପାଇଁ, କାରଣ ଧୀରେ
ସେଟା ପ୍ରେସର କ୍ରିଏଟ୍ କରିବ। ଆଜ୍ଞା। ହୁଁ ହୁଁ
ନାଇଁ,
ଧୀରେ ସଂସ୍କାର ଆସୁଛି, ସଂସ୍କାରଟା ଗୋଟେ ରାତିରେ ବି ଆସିପାରିବନି।
ଆଜ୍ଞା। ହୁଁ
ଯୋଉଠି ଲୋକଙ୍କ ଉପରେ ପ୍ରାର୍ଥୀକି ଲଦି ଦିଆଯାଉଛି ତା ବିରୁଦ୍ଧରେ ଲୋକ ଜବାବ ଦେବେ ନୋଟା ମାଧ୍ୟମରେ।
ହୁଁ ହୁଁ
ଏବଂ ନୋଟା ଯଦି ରିଜେକ୍ଟ, ଯାହା କହିଲେ
ନିଶ୍ଚିତ।
ଏକ୍ଜାକ୍ଟଲି
ରଞ୍ଜନ ବାବୁ, ଯଦି ତାକୁ ରିଜେକ୍ଟ କରାଯାଏ ତାହେଲେ ନୋଟାର ଗୁରୁତ୍ୱ ବଢ଼ିବ ଏବଂ ରାଜନୈତିକ ଦଳମାନେ ସେବେଠୁ ଡରିବା ଆରମ୍ଭ କରିବେ ଯେ ତାଙ୍କର ମନମାନି ବନ୍ଦ ହେଇଯିବ, ରାଜନୈତିକ ଦଳମାନଙ୍କର ମନ।
ହୁଁ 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 ଆଜ୍ଞା, ବନ୍ଦ ହେଇଯିବ ନିଶ୍ଚିତ ରୂପେ। ଏବଂ ଯେଉଁଟା କହିଲେ ଚିତ୍ତରଞ୍ଜନ ମହାନ୍ତି ଯେ ଭୋଟ ବର୍ଜନଟା କଦାପି ସମସ୍ୟାର ସମାଧାନ ନୁହେଁ।
ସମସ୍ୟାର ସମାଧାନ ନୁହଁ।
ଆଜ୍ଞା, ମୁଁ ସହିତ ପ୍ରସନ୍ନ ମହାନ୍ତି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏ ନିର୍ବାଚନରେ ଆମେ ଦେଖିବା ଯେ ଆରମ୍ଭରୁ ଯେବେଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲାଣି, ଗୋଟେ କଥା ଦେଖିବାକୁ ମିଳିଲା ଯେଉଁଟାକି ପୂର୍ବ ନିର୍ବାଚନ ଗୁଡ଼ିକରେ ଦେଖିବାକୁ ମିଳିନଥିଲା। ପ୍ରତିଦିନ ନିର୍ବାଚନ ଅଧିକାରୀଙ୍କ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପରସ୍ପର ବିରୋଧରେ ଅଭିଯୋଗ ନେଇକି ସବୁ ଦଳଗୁଡ଼ିକ ଯାଇକି ପହଞ୍ଚିଗଲେ। ଏମିତିକି ଆମେ ଦେଖିବା ଯେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଯିବାକୁ ପଡ଼ିଲା, ଯାହାଟାକି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ସେପଟେ କେନ୍ଦ୍ରମନ୍ତ୍ରୀ ମଧ୍ୟ ବିଜେପି ତରଫରୁ ସିଏ ମଧ୍ୟ ବାରମ୍ବାର ଯାଇଛନ୍ତି। ଏ କାହିଁକି ଏଥର ନିର୍ବାଚନରେ ଏତେ ବାସ୍ତବରେ ଏତେ ବ୍ୟତିକ୍ରମ ହେଉଛି ନା ଏତେ ଉଲ୍ଲଂଘନ ହେଉଛି?
ଇଏ ଘଟଣା ନାଇଁ, ବ୍ୟତିକ୍ରମ ତ ହେଉଛି ନିଶ୍ଚିତ ଭାବରେ, ଏବଂ ବ୍ୟତିକ୍ରମ ଅପେକ୍ଷା ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତାଟା ବଢ଼ିଯାଇଛି ଏଭଳି ଭାବରେ ଯେ ପ୍ରତ୍ୟେକ କଥାଟିକୁ ରାଜନୈତିକ ଦଳମାନେ ତାଙ୍କର ନିଜ କାମ ଅପେକ୍ଷା ପ୍ରତିଦ୍ୱନ୍ଦ୍ୱୀ ଦଳ କ'ଣ କରୁଛି ତାପରେ ବେଶୀ ନଜର ରଖୁଛନ୍ତି।
ହୁଁ ହୁଁ
ଏବଂ ନିର୍ବାଚନ ଆଚରଣ ବିଧି ଆପଣ ଦେଖନ୍ତୁ, ଏଥର ମଧ୍ୟ ଭାରତବର୍ଷର ନିର୍ବାଚନ କମିଶନର ଆପଣ ବହୁ ପ୍ରୋମିନେଣ୍ଟ ଲିଡରଙ୍କର କୁ 72 ଘଣ୍ଟା ବନ୍ଦ କରି ଦିଆଗଲା ଯେ ଭାଷଣ ଦେଇପାରିବେ।
ହୁଁ ହୁଁ
ଯୋଗୀ ଆଦିତ୍ୟନାଥ ମଧ୍ୟ ତା ଭିତରେ ଅଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଗଲା ପ୍ରଚାର କରିପାରିବେ ନାହିଁ, ମାୟାବତୀ ମଧ୍ୟ ଅଛନ୍ତି।
ମାୟାବତୀ ଅଛନ୍ତି। ଆଜ୍ଞା ଆଜ୍ଞା।
ତେଣୁ ଓଡ଼ିଶାରେ ମଧ୍ୟ ସେଭଳି ଆମେ ଆଶା କରୁଥିଲୁ ଯେ ଓଡ଼ିଶାରେ ମଧ୍ୟ କିଛି ନେତା ସେଭଳି ଭାବରେ ଉଲ୍ଲଂଘନ କରିଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ଆବଶ୍ୟକତା ଥିଲା। କିନ୍ତୁ ଓଡ଼ିଶାରେ ଟିକେ ଭାବୁଛି ବହୁତ ଜାଗାରେ ଲିବରାଲ ହେଇଯାଉଛନ୍ତି ଇଲେକ୍ସନ କମିଶନ, ଯେଉଁଥିପାଇଁ କି ଏଇ ଘଟଣା ଗୁଡ଼ିକ ବାରମ୍ବାର ବଢ଼ୁଛି। ଏବଂ ଛୋଟ ଛୋଟ ଘଟଣାରେ ବି ରାଜନୈତିକ ଦଳମାନେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ନିର୍ବାଚନ କମିଶନ ଯେତେ ନିୟମ ବଦଳାଇ ଚାଲିଛନ୍ତି ତାକୁ ଉଲ୍ଲଂଘନ କରିବାର ରାସ୍ତା ମଧ୍ୟ ରାଜନୈତିକ ଦଳମାନେ ଖୋଜିବାରେ ଲାଗିଛନ୍ତି।
ହୁଁ ହୁଁ
ଏଥର ମଧ୍ୟ ଆପଣଙ୍କର ଦେଖିବେ ଗୋଟେ ନିୟମ କରାଗଲା ଯେ ଅପରାଧିକ ପୃଷ୍ଠଭୂମି ସମ୍ପର୍କରେ ସବୁ ଦଳ ତାଙ୍କର ରଖିବେ, ବିଜ୍ଞାପନ ଦେବେ, ପ୍ରାର୍ଥୀମାନେ ବିଜ୍ଞାପନ ଦେବେ, ତିନି ତିନି ଥର ବାହାରିବା ଦରକାର ଏଇ ତାଙ୍କର ସୂଚନା ଗୁଡ଼ିକ,
ବିଜ୍ଞାପନ ଦେବେ। ଆଜ୍ଞା। ହୁଁ ହୁଁ
ତାଙ୍କ ୱେବସାଇଟ୍ରେ ବି ରଖିବା ଦରକାର, ସମସ୍ତଙ୍କ ୱେବସାଇଟ୍ ନାହିଁ ଏପର୍ଯ୍ୟନ୍ତ।
କିନ୍ତୁ ୱେବସାଇଟ୍ରେ ମଧ୍ୟ ରଖିବା ଦରକାର, ୱେବସାଇଟ୍ ମଧ୍ୟ ରଖିବେ।
ହୁଁ ହୁଁ
କିନ୍ତୁ କୌଣସି ପ୍ରାର୍ଥୀ ଏକଥାଟି କଲେ ନାହିଁ। କିନ୍ତୁ ଆ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଗଲା?
କିଛି କିଛି ପ୍ରାର୍ଥୀ କରିଛନ୍ତି।
ବହୁତ କମ୍ କରିଛନ୍ତି, ଯେଉଁଟା ଏକଦମ 1% ବି ହେବେନି।
ଆଜ୍ଞା। ହୁଁ ହୁଁ
ତେଣୁ ଏହା ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବା ଦରକାର।
ହୁଁ ହୁଁ
ବାକି ନିର୍ବାଚନ ଆଚରଣ ଯେଉଁ ପ୍ରକାର ନିୟମ ପରିବର୍ତ୍ତନ କରାହେଉଛି, ମୁଁ କହିବି ଖର୍ଚ୍ଚ ବାବଦରେ ଯେଉଁ ନିୟମ ରଖାହେଇଛି, ମୁଁ ତ ଭାବୁଛି ଏଇ ନିୟମର ଖୋଲାଖୋଲି ଉଲ୍ଲଂଘନ କରାହେଇଛି। ଯେଉଁ ସିଲିଂ ଥିଲା ତାହାକୁ ଯେହେତୁ ନିର୍ବାଚନ ବ୍ୟୟ ବଢ଼ୁଛି ତାକୁ ଦେଖି ମଧ୍ୟ ଲିବରାଲ ହେଇକି ନିର୍ବାଚନ କମିଶନ ତାକୁ ବଢ଼େଇ ଦେଲେ। ଏଥର ଦେଖନ୍ତୁ, ଏମ୍ପି କେସ୍ରେ ମଧ୍ୟ 80 ଲକ୍ଷ ପର୍ଯ୍ୟନ୍ତ ଯାଇଛି, ଏମ୍ଏଲ୍ଏ କେସ୍ରେ ମଧ୍ୟ 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇଛି।
28। ଆଜ୍ଞା।
କିନ୍ତୁ ମୁଁ ତ ଭାବୁଛି ତାକୁ ଦେଖିକି ପ୍ରାର୍ଥୀମାନଙ୍କୁ ପାର୍ଟି ଯେଉଁ ଟଙ୍କା ଦେଇଛି, ଗୋଟିଏ ଗୋଟିଏ ରାଜନୈତିକ ଦଳ ତାଙ୍କର ଏମ୍ପି କ୍ୟାଣ୍ଡିଡେଟ୍କୁ 5 କୋଟି ଟଙ୍କା ଦେଇଛନ୍ତି ଅଫିସିଆଲି, 2 କୋଟି ଟଙ୍କା ଦେଇଛନ୍ତି ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍କୁ, ତାହେଲେ ଏ ନିର୍ବାଚନଙ୍କ ନିୟମ ଧର୍ମକୁ ଆଖିଠାର ଛଡ଼ା ଆଉ କିଛି ନୁହେଁ।
ହୁଁ ହୁଁ
ବାକି ଛାଡ଼ିକି ଆକୁ ଛାଡ଼ିକି ପ୍ରାର୍ଥୀମାନେ ତାଙ୍କର ପଇସା ଏବଂ ଅନ୍ୟ ଖର୍ଚ୍ଚ, ଏବଂ ବାକି ରଞ୍ଜନ ବାବୁ ଯେଉଁ ତାଲିକା ବାହାର କରିଛନ୍ତି କେତେ 300 କେତେ ଜଣ ଧନୀ କୋଟିପତି, ତା ଭିତରେ ତାଙ୍କର ସମ୍ପତ୍ତି ଯାହା ହିସାବ କରି ଦେଇଛନ୍ତି ଏବଂ ନିର୍ବାଚନରେ ଯେତିକି ଖର୍ଚ୍ଚ ହୋଇଛି, ମୁଁ ମୁଁ ଭାବୁଛି ଏତକ ସବୁ ମିଶାଇ ଦେଲେ ଓଡ଼ିଶା ଆଉ 10 ବର୍ଷ, 20, 100 ବର୍ଷ ଆଗକୁ ଚାଲିବା ପାଇଁ କିଛି ସମସ୍ୟା ନାହିଁ ଓଡ଼ିଶାକୁ।
ଖୋଲାଖୋଲି ଉଲ୍ଲଂଘନ। ଆଜ୍ଞା। ହୁଁ ହୁଁ କୋଟିପତି ପ୍ରାର୍ଥୀ। ଆଜ୍ଞା। ହୁଁ ହୁଁ
ତେଣୁ ଓଡ଼ିଶା ପାଇଁ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିମାଣ୍ଡ କରିବାର କିଛି ହିଁ ଆବଶ୍ୟକତା ନାହିଁ। ଆମ ପ୍ରାର୍ଥୀମାନେ ଯଦି ଶହ ଶହ କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିପାରିବେ, ଆମ ଦଳମାନେ ଯଦି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ଧାର୍ଯ୍ୟ ସିଲିଂ ଠାରୁ 100 ଗୁଣ ଅଧିକା ଟଙ୍କା ତାଙ୍କ ପ୍ରାର୍ଥୀମାନଙ୍କୁ ଦେଇପାରିବେ, ତାହେଲେ ଆମର କେଉଁଠି ଅଭାବ ରହିଲା ମୁଁ ଜାଣିପାରୁନି। ତେଣୁ ଏଇ କ୍ଷେତ୍ରରେ ଓଡ଼ିଶା ବୋଧେ ଭାବୁଛି ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛି। ତେଣୁ ଏ ଦୃଷ୍ଟିରୁ ଆଉ ଆମେ ସବୁ ଆମେ ଗରିବ ରାଜ୍ୟ, ଆମକୁ ସ୍ପେଶାଲ ଷ୍ଟାଟସ୍ ଦିଆଯାଉ, ସ୍ପେଶାଲ କ୍ୟାଟେଗୋରୀ ପର୍ଯ୍ୟାୟଭୁକ୍ତ କରାଯାଉ, ଏ ଡିମାଣ୍ଡର କୌଣସି ଜଷ୍ଟିଫିକେସନ ଆଜିର ଦିନରେ ନାହିଁ ମୁଁ ଯାହା ଦେଖୁଛି।
ଗୋଟେ ବଢ଼ିଆ କଥା କହିଲେ ଯେ ଆଇନ କରାହେଉଛି ଏବଂ ସେ ଆଇନକୁ କେମିତି ଗଳାବାଟ ବି ଆମେ କରୁଛେ।
ସିଦ୍ଧରଞ୍ଜନ ମହାନ୍ତି। ହୁଁ ହୁଁ
ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି।
ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ଯେଉଁ ଅବସ୍ଥାରେ ଆପଣ ଯେଉଁ କହିଲେ 5 କୋଟି 10 କୋଟି କେହି ତାକୁ ଅଫିସିଆଲି ଦେଉନଥିବେ, ସେ ତାକୁ ଇଏ ଦେଉଥିବେ।
ନା, ଅଫିସିଆଲି କିଛି ନାହିଁ, ନନ୍ ଅଫିସିଆଲ
ତେଣୁ ଜିନିଷ ହେଉଛି କିଏ କିଏ ମାନେ ତାର ପ୍ରମାଣ କ'ଣ ଅଛି? ଏବେ ଗୋଟେ କଥା ଆସୁଛି କ'ଣ ଯେ ଆମେ, କାରଣ ଆପଣ ଦେଖିବେ ଗଲା ବିଧାନସଭା ଯେଉଁମାନେ ଅଛନ୍ତି ବର୍ତ୍ତମାନ ବିଧାନସଭାର ସଦସ୍ୟ ସଦସ୍ୟା ଅଛନ୍ତି, ତାଙ୍କର ଯଦି ଆଭରେଜ ଯେଉଁ ଇଲେକ୍ସନ୍ ଏକ୍ସପେନ୍ସେସ୍ ମାନେ କରିଥିଲେ 2014ରେ ଯଦି ଦେଖିବେ, 60% ବିଧାୟକ ବିଧାୟିକା କହିଛନ୍ତି ଯେ ଆମେ 50 ଭାଗରୁ ବି ଅଧିକ ଟଙ୍କା ଖର୍ଚ୍ଚ କରିପାରିନାହୁଁ। ତାହେଲେ 28 ଭାଗରୁ ଅଧିକ ଖର୍ଚ୍ଚ କରିଛୁ, 14 ଲକ୍ଷ 15 ଲକ୍ଷ ଭିତରେ ଆମେ 14 ଲକ୍ଷରୁ ଅଧିକ ଖର୍ଚ୍ଚ କରିନୁ।
ଖର୍ଚ୍ଚ କରିନା। ଆଜ୍ଞା
ତାମାନେ କ'ଣ ଆମେ ଦେଖୁଛେ ଏତେ ଖର୍ଚ୍ଚ ହେଉଛି, ତାହେଲେ କୁଆଡ଼ୁ ଆଇଲା?
ତାହେଲେ ଏତେ ପଇସା ଆସିଲା କୁଆଡ଼େ? ଆଚ୍ଛା, ଏଥର ଟଙ୍କା ଯେତିକି ସିଜ୍ ହେଲାଣି, ଆପଣ ପ୍ରୋମିନେଣ୍ଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଲୋକଙ୍କର ମଧ୍ୟ ଟଙ୍କା ସିଜ୍ କରାଯାଉଛି।
ନା ସେଠି ଆଉ ଗୋଟେ ନା, ସେଠି ଆଉ ଗୋଟେ କଥା ହେଉଛି କ'ଣ,
କାଲି ବାଲେଶ୍ୱର ଯେଉଁ ଘଟଣାଟି ଘଟିଛି, ଏଥିରେ କାହା ବିରୁଦ୍ଧରେ ଆକ୍ସନ ନିଆଯାଉଛି?
ଆଜ୍ଞା ଆଜ୍ଞା।
ଆଉ ଗୋଟେ ସେଠି ଆଉ ଗୋଟେ ଗଳା ବାଟଟା କ'ଣ ମୁଁ କହୁଛି, ଗଳା ବାଟଟା ହେଉଛି ଯେ ରାଜନୈତିକ ଦଳମାନଙ୍କ ପାଇଁ କୌଣସି ସୀମା ନିର୍ଦ୍ଧାରଣ ହେଇନାହିଁ, ସେମାନେ ଯାହା ଖର୍ଚ୍ଚ କରିପାରିବେ ଏବଂ ତାର ସୁବିଧା ନେଇକରି
ହୁଁ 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 ହୁଁ
ତାପରେ ଯେଉଁ ଷ୍ଟିଲ୍ ବଣ୍ଡ ଆସିଲା, ବର୍ତ୍ତମାନ ଇଲେକ୍ସନ ବଣ୍ଡ ଯେଉଁ ଆସିଛି।
ଯଦିଓ ପ୍ରାର୍ଥୀମାନଙ୍କୁ ଏମାନେ ହଁ ନାଇଁ, ଯଦିଓ ପ୍ରାର୍ଥୀମାନଙ୍କୁ ମାନେ ରାଜନୈତିକ ଦଳ ପଇସା ଦେଉଛନ୍ତି, ମାନେ ସେଟା ପୁରା କ୍ଲିଅର ହେଇକି ଆସୁନି, ଟ୍ରାନ୍ସପାରେଣ୍ଟ ୱେରେ ସବୁ ଜାଗା ପଇସା ଆସୁନି, ଏବଂ ଯାହାଫଳରେ କି ଏମାନେ ବି ବହୁତ ସମୟରେ କହୁଛନ୍ତି ଯାହା ଏଠି ଖର୍ଚ୍ଚ ହେଉଛି ତାକୁ ସିଧାସଳଖ ଭାବରେ ରାଜନୈତିକ ଦଳମାନେ କରୁଛନ୍ତି ଏବଂ ତାକୁ ଦଳମାନେ କରୁଛନ୍ତି, ସେଟା ଆମେ କରୁନୁ ଖର୍ଚ୍ଚ।
ହୁଁ
ରଞ୍ଜନ ବାବୁ, ଏଇଟା ଆଉ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ମୁଁ ଛାଡ଼ିଗଲି।
ଆମକୁ ସେ ଆମେ ପଇସା ଅନେକ ଅଛନ୍ତି କହୁଛନ୍ତି ଆମେ ପଇସା ରିସିଭ୍ କରିନୁ।
ଇଏ ତ ଗଲା ଖର୍ଚ୍ଚ।
ହୁଁ
ପ୍ରଥମେ ପ୍ରାର୍ଥୀଙ୍କୁ ପଇସା ଦେଇକି ଟିକେଟ୍ କିଣିବାକୁ ପଡୁଛି, ସେ ବାବଦରେ ମଧ୍ୟ କିଛି କମ୍ ଆମାଉଣ୍ଟ ଦିଆଯାଇନି। 5 କୋଟି ଟଙ୍କା ଦେଇ ଜଣେ ପ୍ରାର୍ଥୀଙ୍କୁ ଯଦି ଟିକେଟ୍, ଦଳୀୟ ଟିକେଟ୍ କିଣିବାକୁ ପଡୁଛି, ତାହେଲେ ସେ କେତେ ଟଙ୍କା ଇଲେକ୍ସନ ଖର୍ଚ୍ଚ କରିବେ ଏବଂ ଇଲେକ୍ସନ ଜିତିକି ଆସିଲା ପରେ ସେ ଯେଉଁ ଦାୟିତ୍ୱରେ ରହିବେ, ସେ ଦାୟିତ୍ୱର କିଭଳି ଅନେଷ୍ଟଲି ତାକୁ ନିର୍ବାହ କରିବେ, ସେ ମଧ୍ୟ ଗୋଟେ ସନ୍ଦେହ।
ଆଜ୍ଞା ଆଜ୍ଞା। ସେଟା ଗୋଟେ ବଡ଼ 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 କ୍ୱେଶ୍ଚନ ମାର୍କ ନିଶ୍ଚିତ ରୂପେ। ଆମେ ଯିବା ବାରି।